ଭୁବନେଶ୍ୱରକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଅହରହ ଚାଲିଛି ଉଦ୍ୟମ। ରାଜ୍ୟ ସମେତ ବାହାର ରାଜ୍ୟର କୁଶଳୀ ଶ୍ରମିକମାନେ ନିୟୋଜିତ ଅଛନ୍ତି। ଆଜି ଆସି ପହଞ୍ଚିଛନ୍ତି ତେଲେଙ୍ଗାନା, କେରଳ ଓ ପଶ୍ଚିମବଙ୍ଗର କୁଶଳୀ ଶ୍ରମିକ। ବିଭିନ୍ନ ଟିମ୍ରେ ଭାଗ ହୋଇ ସେମାନେ କାମରେ ଲାଗିଛନ୍ତି। ଗୋଟିଏ ଟିମ୍ରେ ଅଛନ୍ତି 10 ଜଣ କର୍ମଚାରୀ। ସେହିପରି ବହୁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଆସି ସେସୁ ଅଫିସରେ ପହଞ୍ଚିଛି। ଭୁବନେଶ୍ୱର ସମେତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱରକୁ 100% ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବାକୁ ଅହରହ ଉଦ୍ୟମ ଚାଲିଛି। ପୂର୍ବରୁ ଯାହା ପ୍ରଶାସନ ତରଫରୁ କୁହାଯାଇଥିଲା, ଗତକାଲି ଭିତରେ ଭୁବନେଶ୍ୱରରେ 80% ବିଜୁଳି ପହଞ୍ଚିବ ଏବଂ ଆସନ୍ତାକାଲି ଅର୍ଥାତ୍ 12 ତାରିଖ ସୁଦ୍ଧା 100% ବିଦ୍ୟୁତ୍ ପହଞ୍ଚିଯିବ ଭୁବନେଶ୍ୱରରେ ଏବଂ ତାପରେ ପୁରୀରେ କାମ ଆରମ୍ଭ କରାଯିବ ବୋଲି ଯାହା ସୂଚନା ରହିଥିଲା। ତେବେ ସେ ନେଇ ଅହରହ ଉଦ୍ୟମ ଚାଲିଛି। ଯେଉଁ 5000 କୁଶଳୀ ଶ୍ରମିକଙ୍କୁ ବାହାରୁ ମଗାଯାଇଥିଲା, ସେମାନେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି। ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶରୁ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି ଏବଂ ବିଦ୍ୟୁତ୍ ଖୁଣ୍ଟି ମଧ୍ୟ ବାହାର ସ୍ଥାନରୁ ଆସି ପହଞ୍ଚିଛି ଏବଂ ବର୍ତ୍ତମାନ ଜୋରସୋରରେ ଅହରହ ଉଦ୍ୟମ ଚାଲିଛି। ସମସ୍ତେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କେଉଁଭଳି ଭାବେ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରାଯିବ, କାରଣ ବାତ୍ୟା ଫନିକୁ ବର୍ତ୍ତମାନ 8 ଦିନ ବିତିଗଲାଣି ଏବଂ ଏ 8 ଦିନ ଭିତରେ ପୁରାପୁରି ଅସହ୍ୟ ହୋଇପଡ଼ିଲାଣି ସମଗ୍ର ରାଜଧାନୀ। ଏବେ ସୁଦ୍ଧା ସମଗ୍ର ରାଜଧାନୀରେ ସ୍ୱାଭାବିକ ବିଦ୍ୟୁତ୍ ସେବା ନାହିଁ ଏବଂ ଯେହେତୁ ଖରାଦିନ, ଗ୍ରୀଷ୍ମର ପ୍ରଭାବ ବହୁତ ଅଧିକ ରହିଛି, ଲୋକମାନେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଏବଂ ବିଦ୍ୟୁତ୍ ସେବା ଯେହେତୁ ନାହିଁ, ଅନେକ ସ୍ଥାନରେ ପାଣି ମଧ୍ୟ ପହଞ୍ଚି ପାରୁନାହିଁ। ଏନେଇ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ଥିଲା, କେବେ ରାଜଧାନୀ ସ୍ୱାଭାବିକ ହେବ, କେବେ ବିଦ୍ୟୁତ୍ ସେବା ଆସିବ? ଏବଂ ପ୍ରଶାସନ ତରଫରୁ କୁହାଯାଇଥିଲା, ଗତକାଲି ସୁଦ୍ଧା 80% ସ୍ଥାନରେ ବିଦ୍ୟୁତ୍ ପହଞ୍ଚିବ, ବିଦ୍ୟୁତ୍ ସେବା ପହଞ୍ଚିବ ଏବଂ ଆସନ୍ତାକାଲି ସୁଦ୍ଧା 100% ବିଦ୍ୟୁତ୍ ସେବା ଯୋଗାଇ ଦିଆଯିବ। ଏନେଇ ଅହରହ ଉଦ୍ୟମ ଚାଲିଛି। କିଭଳି ଚାଲିଛି ଉଦ୍ୟମ, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ରହିଛି, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯାହା ସୂଚନା ରହିଛି, ଆଜି ବାହାର ରାଜ୍ୟରୁ ମଧ୍ୟ ଆସି କର୍ମଚାରୀ ପହଞ୍ଚିଛନ୍ତି। 5000 କର୍ମଚାରୀଙ୍କୁ ମଗାଯାଇଥିଲା, ବର୍ତ୍ତମାନ ବାହାର ରାଜ୍ୟରୁ ମଧ୍ୟ କର୍ମଚାରୀ ଆସି ପହଞ୍ଚିଛନ୍ତି। ଡେଡଲାଇନ୍ ରହିଛି ଆସନ୍ତାକାଲି। କାମ କେତେ ଜୋରସୋରରେ ଚାଲିଛି?
ଦେଖନ୍ତୁ ଏଲିନା, ଗୋଟେ କଥା ଯେମିତି ଆମେ କହିପାରିବା କି ବର୍ତ୍ତମାନ ଫନି ବାତ୍ୟାକୁ ସପ୍ତାହେ ବିତି ଯାଇଛି। ତେବେ ଯୁଦ୍ଧକାଳୀନ ଭିତରେ ସେସୁ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ତିନୋଟି ମୁଖ୍ୟ ସମସ୍ୟା ବର୍ତ୍ତମାନ ରାଜ୍ୟ ରାଜଧାନୀ କଥା କୁହନ୍ତୁ ଏବଂ ସାରା ରାଜ୍ୟରେ ବର୍ତ୍ତମାନ ତିନୋଟି ମୁଖ୍ୟ ସମସ୍ୟା ଯଦି କହିବା ଦେଖାଯାଇଛି, ଗୋଟେ ହେଉଛି ବିଦ୍ୟୁତ, ଗୋଟେ ହେଉଛି ପାଣି ଏବଂ ତୃତୀୟ ହେଉଛି ଟଙ୍କା ବା ଏଟିଏମ୍ରୁ ପଇସା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ଲିଙ୍କ ସବୁ ଜାଗାରେ ନାହିଁ ଏବଂ ଉଠି ପାରୁନି। ତେବେ ଯଦି ବଡ଼ ସମସ୍ୟା କଥା ଆମେ କହିବା, ସେଇଟା ହେଉଛି ଆମେ ଯଦି ଦେଖିବା ଯଦି ଇଲେକ୍ଟ୍ରିକ୍ ସଂଯୋଗୀକରଣ ବର୍ତ୍ତମାନ ସାରା ରାଜ୍ୟରେ ସମ୍ପୂର୍ଣ୍ଣ ଭାବେ ହୋଇପାରିନି। ଯାହା ଡେଡଲାଇନ୍ ଦିଆହେଇଥିଲା କାଲି, ଆସନ୍ତାକାଲି ବା 12 ତାରିଖ, 12 ତାରିଖରେ ସେସୁ କର୍ମଚାରୀ ମିଳିତ ପ୍ରୟାସରେ ଯେଉଁଭଳି ଭାବେ କାର୍ଯ୍ୟ ଆରମ୍ଭ କରିବେ ଏବଂ ଡେଡଲାଇନ୍ କାଲିର ଡେଡଲାଇନ୍ ଦିଆହେଇଥିଲା, ଡେଡଲାଇନ୍ ଭିତରେ 80% ଅଞ୍ଚଳରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଦେବେ। ତେବେ ଯଦି ଆଜିର ବଡ଼ ଖବର ଆମେ କହିପାରିବା ଏବଂ ଗୋଟେ ଖୁସିର ଖବର ଯଦି କହିପାରିବା, ବର୍ତ୍ତମାନ ଯେଉଁ ତିନୋଟି ରାଜ୍ୟ ଅଛି, ରାଜ୍ୟର ଯେଉଁ କୁଶଳୀ ଶ୍ରମିକମାନେ ଥିଲେ, ସେମାନେ ବର୍ତ୍ତମାନ ଆସି ରାତିରୁ ଆସିବା ଆରମ୍ଭ କଲେଣି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ସେସୁ ଅଫିସ ଯେଉଁ ରହିଛି, ହେଡ୍ ଅଫିସ ଯେଉଁ ରହିଛି, ହେଡ୍ ଅଫିସରେ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଆମେ ଯଦି କହିପାରିବା ତାହେଲେ ତେଲେଙ୍ଗାନା ଷ୍ଟେଟ୍ କଥା କହିପାରିବା ଏବଂ ଆମେ ଯଦି ୱେଷ୍ଟ ବେଙ୍ଗଲ କଥା କହିପାରିବା, ପଶ୍ଚିମବଙ୍ଗରୁ ମଧ୍ୟ ଆସିଛନ୍ତି। ଯେଉଁ ଟିମ୍ ଆସିଛନ୍ତି ସେମାନେ ଆସିବେ ଏବଂ ସେସୁର ଯେଉଁ ଟିମ୍ ରହିଛି ତାଙ୍କ ସହିତ ମିଳିତ ପ୍ରୟାସରେ କିଭଳି ଭାବେ କାର୍ଯ୍ୟ କରିବେ ଏବଂ ଯେଉଁ ଡେଡଲାଇନ୍ ସରକାର ଦେଇଥିଲେ 12 ତାରିଖ ସୁଦ୍ଧା ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ ସଂଯୋଗ କରିବେ, ସେ ଡେଡଲାଇନ୍ ଅନୁଯାୟୀ କାମ କରିବେ। ତେବେ ଖୁଣ୍ଟି ମଧ୍ୟ ଆମେ ଦେଖିଛୁ, ଆପଣ ମଧ୍ୟ ଭିଜୁଆଲ ମାଧ୍ୟମରେ ଆମ ଦର୍ଶକମାନେ ମଧ୍ୟ ଦେଖିଥିଲେ କିଭଳି ଭାବେ ସେସୁ ଯେଉଁ ଅଫିସ ରହିଛି, ଅଫିସରେ ଖୁଣ୍ଟି ଆସି ପହଞ୍ଚି ସାରିଛି। ଯେଉଁ ଖୁଣ୍ଟି କି ଭୁବନେଶ୍ୱର କଥା କୁହନ୍ତୁ ଏବଂ ପୁରୀ, ମୁଖ୍ୟତଃ ପୁରୀ ଯଦି କହିପାରିବା, ପୁରୀ ଯେହେତୁ ବଡ଼ ଧରଣର ଯେଉଁ ବାତ୍ୟା ଫନି ପ୍ରଭାବରେ ଆମେ ଯଦି କହିପାରିବା ପୁରୀ, ଭୁବନେଶ୍ୱର ଏବଂ କଟକ ତିନୋଟି ପ୍ରମୁଖ ସହର ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଯେତିକି ଦିନ ଗଡ଼ି ଗଡ଼ି ଯାଉଛି ସେତିକି ଦୁର୍ଦ୍ଦଶା ମଧ୍ୟ ବଢ଼ି ବଢ଼ି ଯାଉଛି। ଦୁର୍ଦ୍ଦଶା ଗୋଟିଏ, ସେଟା ହେଉଛି କିଭଳି ଭାବେ ବିଦ୍ୟୁତ ସଂଯୋଗୀକରଣ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେବେ ସେସୁ କର୍ମଚାରୀ ଯଦି କହିପାରିବେ, ଯେଉଁ ତିନୋଟି ଷ୍ଟେଟ୍ର କୁଶଳୀ ଶ୍ରମିକମାନେ ଅଛନ୍ତି, ସେମାନେ ଆସି ସେସୁ ଅଫିସରେ ପହଞ୍ଚି ସାରିଛନ୍ତି ଏବଂ ସକାଳୁ ଗୋଟେ ଗୋଟେ ଟିମ୍ ତାଙ୍କର କରାଯାଇଛି। ଗୋଟେ ଗୋଟେ ଟିମ୍ରେ 10 10 ଜଣ ସଦସ୍ୟ ନିୟୋଜନ ଅଛନ୍ତି ଏବଂ ସେଇ ସଦସ୍ୟମାନେ ସେସୁ କର୍ମଚାରୀଙ୍କ ସହିତ ମିଶିବେ। ଇଲେକ୍ଟ୍ରିକ୍ ପୋଲ୍ ଯେଉଁ ଆସିଛି, ସେ ପୋଲ୍କୁ ନେଇ ବିଭିନ୍ନ ଅଞ୍ଚଳକୁ ଗସ୍ତ କରିବେ। ଯେଉଁ ଅଞ୍ଚଳରେ କି ଅଧିକ ପ୍ରଭାବିତ ହୋଇଛନ୍ତି ଲୋକମାନେ, ଯେଉଁ ଅଞ୍ଚଳରେ ପୋଲ୍ ଭାଙ୍ଗି ଯାଇଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ଏପର୍ଯ୍ୟନ୍ତ ହୋଇପାରୁନି, ଲୋକଙ୍କର ଗୋଟେ ସମସ୍ୟା, ବଡ଼ ସମସ୍ୟା ବର୍ତ୍ତମାନ ପାଲଟିଛି ବିଦ୍ୟୁତ, ସେଠି କେମିତି ସ୍ୱାଭାବିକ ସ୍ଥିତିକୁ ଆଣିବେ, ସେଥିପାଇଁ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ବର୍ତ୍ତମାନ ଏଲିନା, ଆମେ ଯଦି କହିପାରିବା, ଗୋଟେ ଭଲ ମୁହୂର୍ତ୍ତ ବା ଖୁସିର ମୁହୂର୍ତ୍ତ ଆସି ବର୍ତ୍ତମାନ ପହଞ୍ଚି, ଯେହେତୁ ଯେଉଁ କୁଶଳୀ ଶ୍ରମିକମାନେ ଆସି ଓଡ଼ିଶାରେ ପହଞ୍ଚି ପାରୁଛନ୍ତି। ତେବେ ଆମେ ଆଶା କରିପାରିବା ସେସୁ କର୍ମଚାରୀ ଏବଂ ଯେଉଁ କୁଶଳ ଶ୍ରମିକ ଅଛନ୍ତି, ସେମାନେ ଆସି ମିଳିତ ପ୍ରୟାସରେ ଯଥାଶୀଘ୍ର ବିଦ୍ୟୁତ ସଂଯୋଗୀକରଣ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦେଇହେବ। ଏବଂ ମୁଖ୍ୟତଃ ପୁରୀ ଯଦି କଥା କହିବା, ପୁରୀରେ ଯେହେତୁ ଅଧିକ କ୍ଷୟକ୍ଷତି ଆକଳନ କରାଯାଇଥିଲା, ତେବେ ପୁରୀକୁ ଅଧିକ ଟିମ୍ ପଠାଯାଇଛି। ସେ ଅଞ୍ଚଳରେ କିଭଳି ଭାବେ କାର୍ଯ୍ୟକ୍ଷମ ଅଧିକ ତ୍ୱରାନ୍ୱିତ କରାଯିବ ସେସୁ ବିଭାଗ ତରଫରୁ। ଏବଂ ଆମେ ଆଶା କରିପାରିବା, ଯେଭଳି ଭାବେ ଆପଣଙ୍କୁ ପୁନର୍ବାର ମଧ୍ୟ କହିବାକୁ ଚାହିଁବି, ଯେଭଳି ଭାବେ ଆଶା କରିପାରିବା କି କିଭଳି ଭାବେ ସେସୁ କର୍ମଚାରୀଙ୍କ ଯେଉଁ କାର୍ଯ୍ୟ ଦକ୍ଷତା ବର୍ତ୍ତମାନ ସୁଦ୍ଧା ପ୍ରତିପାଦନ କରିଛନ୍ତି ଏବଂ ଆଗକୁ ମଧ୍ୟ ପ୍ରତିପାଦନ କରିବେ ଏବଂ ସବୁ ଅଞ୍ଚଳରେ କିଭଳି ଭାବେ ବିଦ୍ୟୁତ ସଂଯୋଗ କରିହେବ। ଏଲିନା।
ନିହାତି ଭାବେ ଆଶା ତ କରିବା ଚିନ୍ମୟ ଯେ ଯେଉଁ ଡେଡଲାଇନ୍ ରହିଛି, ଡେଡଲାଇନ୍ ଭିତରେ କାମ ସରିବ ଏବଂ ସମଗ୍ର ରାଜ୍ୟରେ, ଅଧା ଓଡ଼ିଶା ଯେହେତୁ ଛାରଖାର ହୋଇଯାଇଛି, ଯେଉଁ ସବୁ ଅଞ୍ଚଳରେ ବିଦ୍ୟୁତ ସେବା ବର୍ତ୍ତମାନ ସ୍ୱାଭାବିକ ହୋଇପାରି ନାହିଁ, ଖୁବ୍ ଶୀଘ୍ର ସ୍ୱାଭାବିକ ହେବ, କାରଣ କୁଶଳୀ କର୍ମଚାରୀମାନେ ବର୍ତ୍ତମାନ ବାହାର ରାଜ୍ୟରୁ ଆସିଛନ୍ତି। ଯଦି ଭୁବନେଶ୍ୱର କଥା କହିବା ଚିନ୍ମୟ, ଯେଉଁଭଳି ଆମେ ଆଲୋଚନା କରୁଥିଲେ, ଡେଡଲାଇନ୍ ରହିଛି ଆସନ୍ତାକାଲି ସୁଦ୍ଧା 100% ବିଦ୍ୟୁତ ସେବା ଯୋଗାଇ ଦିଆଯିବ ଭୁବନେଶ୍ୱରରେ। କିନ୍ତୁ ଯଦି କହିବା, ପ୍ରଶାସନ ତରଫରୁ ଏହା ମଧ୍ୟ କୁହାଯାଇଥିଲା ଯେ ଗତକାଲି ସୁଦ୍ଧା, ଅର୍ଥାତ୍ 10 ତାରିଖ ସୁଦ୍ଧା 80% ଭୁବନେଶ୍ୱରରେ ବିଦ୍ୟୁତ ସଂଯୋଗୀକରଣ କରାଯିବ। ସେଇ ଟାର୍ଗେଟକୁ କେତେ ଦୂର ଛୁଇଁ ପାରିଛି ବିଦ୍ୟୁତ ବିଭାଗ?
ଦେଖନ୍ତୁ ଏଲିନା, ଆପଣ ଯେଉଁଭଳି ଭାବେ କହୁଛନ୍ତି, ଯେଉଁ 12 ତାରିଖ ଡେଡଲାଇନ୍ ରହିଥିଲା, ଆମେ ଯଦି ଦେଖିବା ଭୁବନେଶ୍ୱର ସାରା ଚିତ୍ର, ଆମେ ଯଦି ଦେଖିବା ପାଖାପାଖି ଫନି ବାତ୍ୟାର 3ରୁ 4 ଦିନ ପରେ ଆମେ ଦେଖିଥିଲେ ପୁରା ସାରା ରାଜଧାନୀ ଅନ୍ଧକାରମୟ ଥିଲା। ସମସ୍ତଙ୍କ ମନରେ ଗୋଟେ କ୍ଷୋଭ ପ୍ରକାଶ ପାଇଥିଲା, କିଭଳି ଭାବେ ଗୋଟେ ରାଜଧାନୀ, ଗୋଟେ ପ୍ରମୁଖ ସହର ମାନେ ଅଞ୍ଚଳ ହେବା ସତ୍ତ୍ୱେ, ଗୋଟେ ଓଡ଼ିଶାର ରାଜଧାନୀ ହେବା ସତ୍ତ୍ୱେ 4 ଦିନ ବିତିଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ପହଞ୍ଚି ପାରିନି। ତାପରେ ଯେଉଁ ସେସୁ କର୍ମଚାରୀ ଏବଂ ପ୍ରଶାସନ ତରଫରୁ ଯାହା ତତ୍ପରତା ପ୍ରକାଶ ପାଇଥିଲା ଏବଂ ସମସ୍ତେ କହିଥିଲେ ଗଣମାଧ୍ୟମ ଆଗରେ କି 12 ତାରିଖ ଡେଡଲାଇନ୍ ରହିଛି, 12 ତାରିଖ ସୁଦ୍ଧା ଆମେ ଅତି 80% କାର୍ଯ୍ୟ କରିବୁ, ତ୍ୱରାନ୍ୱିତ କରିବୁ, କିଭଳି ଭାବେ ଲୋକଙ୍କ ପାଖରେ ଲୋକଙ୍କର ଯେଉଁ ସମସ୍ୟା ରହିଛି ତାଙ୍କ ପାଖରେ ପହଞ୍ଚି ପାରିବୁ ଏବଂ ବିଦ୍ୟୁତ ଆଉ ଥରେ ସଂଯୋଗୀକରଣ ହୋଇପାରିବ, ପୁନର୍ବାର କେମିତି ଭୁବନେଶ୍ୱର ପୁଣି ଆଲୋକରେ ଝଲସିବ। ତେବେ ଯଦି କହିପାରିବା, ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେଉଁ 80%ର କଥା କୁହାଯାଉଥିଲା, ତେବେ ଆଉ ଗୋଟିଏ ଦିନ ସମୟ ସୀମା ରହିଛି। ତାପରେ ମଧ୍ୟ ଆମେ ଦେଖିବା ଯଦି କିଛି ଅଞ୍ଚଳରେ ବର୍ତ୍ତମାନ କାଲି ସୁଦ୍ଧା ଲାଇନ୍ ପଳେଇ ଆସିଛି, କିନ୍ତୁ ଏମିତି ବି ବହୁତ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଲାଇନ୍ ଆସିନାହିଁ। ତେବେ ଆମେ ଯଦି କହିପାରିବା, ତାହେଲେ ବିଦ୍ୟୁତ ବିଭାଗ ପାଇଁ ଯେଉଁ ଡେଡଲାଇନ୍ ଦିଆହେଇଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, କିଭଳି ଭାବେ ସେମାନେ 12 ତାରିଖ ଭିତରେ ଯେଉଁ ଡେଡଲାଇନ୍ ରଖିଥିଲେ ତାହାକୁ କାର୍ଯ୍ୟକାରୀ କରିବେ ଏବଂ ସେସୁ କର୍ମଚାରୀ, କୁଶଳୀ ଶ୍ରମିକମାନେ ମଧ୍ୟ ଆସି ପହଞ୍ଚନ୍ତି, ତାଙ୍କ ସହିତ ମିଳିତ ପ୍ରୟାସରେ କାର୍ଯ୍ୟକାରୀ କରିବେ ଏବଂ ସମସ୍ତଙ୍କ ପାଖରେ ବିଦ୍ୟୁତ ସଂଯୋଗ ପହଞ୍ଚି ପାରିବେ। କିନ୍ତୁ ବର୍ତ୍ତମାନ ଯଦି ଆମେ ଏଲିନା ଦେଖିବା,
ଯେଭଳି ଆପଣ କହୁଛନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ନିହାତି ଭାବେ ବିଦ୍ୟୁତ ବିଭାଗ ସମ୍ମୁଖରେ, କାରଣ ଭୁବନେଶ୍ୱର କଥା ଯଦି କହିବା, ଯେଭଳି ବିପର୍ଯ୍ୟସ୍ତ ହୋଇଯାଇଛି ବାତ୍ୟା ଫନିରେ ଏବଂ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ବିଦ୍ୟୁତ ଖୁଣ୍ଟ ଉପରେ ପଡ଼ିଯାଇଥିଲା, କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଥିଲା, ତାକୁ ସ୍ୱାଭାବିକ ଅବସ୍ଥାକୁ ଆଣିବା ଏବଂ କର୍ମଚାରୀ ସଂଖ୍ୟା ମଧ୍ୟ କମ୍, ଯଦି ବା ବାହାର ରାଜ୍ୟରୁ ବର୍ତ୍ତମାନ କର୍ମଚାରୀ ଆସି ପହଞ୍ଚିଛନ୍ତି ଏବଂ ଡେଡଲାଇନ୍ ଭିତରେ ତାକୁ ସବୁ ସଜାଡ଼ିବା ନିହାତି ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଗୋଟେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଯଦି ଆମେ କହିବା ଚିନ୍ମୟ, ବର୍ତ୍ତମାନ ଅନେକ ଅଞ୍ଚଳରେ ଲାଇନ୍ ତ ଆସିଲାଣି, କିନ୍ତୁ ଏବେ ବି ଯଦି ଦେଖିବା ଯେଉଁଗୁଡ଼ିକ ପଶ୍ ଏରିଆ, ଭିଭିଆଇପି ଏରିଆ, ସେ ଅଞ୍ଚଳରେ ମଧ୍ୟ ଏବେ ସୁଦ୍ଧା ବିଦ୍ୟୁତ ସେବା ପହଞ୍ଚି ନାହିଁ। ପ୍ରକୃତରେ ପ୍ରମୁଖ ସମସ୍ୟା କ'ଣ, କେଉଁଥିପାଇଁ କ'ଣ ସବୁ ସମସ୍ୟା ଭୋଗିବାକୁ ପଡୁଛି ଯେଉଁ କର୍ମଚାରୀମାନେ ଅଛନ୍ତି?
ଦେଖନ୍ତୁ, ଯଦି ପ୍ରମୁଖ ସମସ୍ୟା କଥା ଆପଣ କହୁଛନ୍ତି, ଆମେ ଯଦି ଦେଖିବା ଭୁବନେଶ୍ୱର ଗୋଟେ ଗ୍ରୀନ୍ ସିଟିର ମାନ୍ୟତା ପାଇଥିଲା, ଗ୍ରୀନ୍ ସିଟି ପାଇଁ ବିଶ୍ୱ ଦରବାରରେ ସେ ପରିଚିତ ଥିଲା। ବହୁତ ବଡ଼ ବଡ଼ ଗଛ ଥିଲା, ଯେଉଁ ଗଛ କି ଆମେ ଯଦି ଦେଖିବା ଇଲେକ୍ଟ୍ରିକ୍ ତାର ଉପରେ ପଡ଼ିଯାଇଥିଲା, ଯେଉଁଟାକି ମୁଖ୍ୟ ସମସ୍ୟା ବର୍ତ୍ତମାନ ପହଞ୍ଚିଛି କି ଯେଉଁ ଗଛକୁ ସଫା କରି କିଭଳି ଭାବେ ବିଦ୍ୟୁତ ସଂଯୋଗୀକରଣ ଆଉଥରେ କରିହେବ, ସେଇଟା ଗୋଟେ ମୁଖ୍ୟ ସମସ୍ୟା ପହଞ୍ଚିଛି। ଏଠି ବିଦ୍ୟୁତ ସଂଯୋଗୀକରଣ ସେମିତି କିଛି ନାହିଁ କି ଭିଭିଆଇପି ଏରିଆ ଏବଂ ଭିଆଇପି ଏରିଆରେ ଆଗ ପହଞ୍ଚିବ, ସେମିତି କିଛି ନାହିଁ। ସବୁ ଲୋକଙ୍କ ପାଇଁ ସମାନ ସ୍ଥିତି ଏବଂ ସମାନ ଭାବେ କିଭଳି ବିଦ୍ୟୁତ ପହଞ୍ଚି ପାରିବ, ଯେଉଁ ଜାଗାରେ ଅଧିକ କ୍ଷୟକ୍ଷତି ହୋଇନି, ବିଦ୍ୟୁତ ତାର କଥା କୁହନ୍ତୁ ଏବଂ ଗଛ କଥା କୁହନ୍ତୁ, ଅଧିକ ପ୍ରଭାବିତ ହୋଇନି, ସେଇ ଜାଗାରେ କିଭଳି ଭାବେ, ସେଇ ସ୍ଥାନକୁ କିଭଳି ଭାବେ ବିଦ୍ୟୁତ ସଂଯୋଗୀକରଣ ଶୀଘ୍ର ହୋଇପାରିବ, ସେଇ କାର୍ଯ୍ୟଦକ୍ଷତା ବର୍ତ୍ତମାନ ସେସୁ କର୍ମଚାରୀ ଦେଖାଇଛନ୍ତି। ସେଇ ଅଞ୍ଚଳରେ ଆଗ ବିଦ୍ୟୁତ ପହଞ୍ଚୁଛି ଏବଂ ଯେଉଁଠି ଅଧିକ ସମସ୍ୟା ରହୁଛି ବା ବଡ଼ ବଡ଼ ଗଛ ରହିଛି ବା ଯେଉଁ ତାର ରହିଥିଲା ତାର ଅତ୍ୟଧିକ ଅଧିକ କ୍ଷୟକ୍ଷତି ହୋଇଛି, ସେ ଜାଗାରେ ବର୍ତ୍ତମାନ ସୁଦ୍ଧା ଇଲେକ୍ଟ୍ରିକ୍ ପହଞ୍ଚି ପାରୁନି। ତେବେ ଆମେ ଯଦି ପୁନର୍ବାର ଆଉଥରେ କହିବା, ଡେଡଲାଇନ୍ କାଲିର ରହିଛି ଏବଂ ସେସୁ ବିଭାଗ ତରଫ ପାଇଁ ଗୋଟେ ବଡ଼ କାର୍ଯ୍ୟକ୍ଷମ ରହିବ କିଭଳି ଭାବେ କାଲି ଡେଡଲାଇନକୁ ପୂରଣ କରିବେ ଏବଂ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସାଧାରଣ ଲୋକଙ୍କୁ, ଯେଉଁ ବିଦ୍ୟୁତର ସଂଯୋଗୀକରଣକୁ ନେଇ, ତାହା କେତେ ଦୂର ସ୍ପଷ୍ଟ ହେବ ଏବଂ କେତେ ଦୂର ସେ ଯେଉଁ ସର୍ତ୍ତ ରଖିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିହେବ, ସେ ନେଇ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସେସୁ କର୍ମଚାରୀ।
ନିହାତି ଭାବେ ଚିନ୍ମୟ ଯେଭଳି କହୁଛନ୍ତି, ନିହାତି ଭାବେ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବିଦ୍ୟୁତ ବିଭାଗ ସାମ୍ନାରେ ଏବଂ ଆସନ୍ତାକାଲି ରହିଛି ଡେଡଲାଇନ୍। ଏବେ ବି ଅନେକ ସ୍ଥାନରେ ବିଦ୍ୟୁତ ସଂଯୋଗୀକରଣ କରାଯାଇ ପାରିନାହିଁ ଏବଂ ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱରରେ 100% ବିଦ୍ୟୁତ ସଂଯୋଗୀକରଣ କରିବା ନିହାତି ଭାବେ ବିଦ୍ୟୁତ ବିଭାଗ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି ବିଦ୍ୟୁତ ବିଭାଗ ଏବଂ ରାଜଧାନୀବାସୀ ଏବଂ ସମସ୍ତେ ବର୍ତ୍ତମାନ ବେଶ ଆଶାବାଦୀ ଯେ ଏହି ଟାର୍ଗେଟକୁ ପୂରଣ କରିବ ବିଦ୍ୟୁତ ବିଭାଗ। ଏବଂ ୟା ଭିତରେ ସବୁଠୁ ଆଶ୍ୱସ୍ତିକର ବିଷୟ ଯେ ବର୍ତ୍ତମାନ ବାହାର ରାଜ୍ୟରୁ ମଧ୍ୟ କୁଶଳୀ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ଆଜି ଆହୁରି ୱାରଫୁଟିଂରେ କାମ ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ବିଦ୍ୟୁତୀକରଣ ଅନ୍ତତଃ ସ୍ୱାଭାବିକ ହୋଇଯିବ ବୋଲି ଆମ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ।